ଆଜିଠୁ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ 30 ଦିନ ଚାଲିବ ବିଧାନସଭା। ଆସନ୍ତା 28ରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରଦୀପ୍ତ ନାୟକ ହେଲେ ବିଧାନସଭାରେ ବିରୋଧୀ ଦଳ ନେତା। ଭବାନୀପାଟଣା ବିଧାୟକଙ୍କ ନାଁରେ ମୋହର ମାରିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ହେଲେ ନରସିଂହ ମିଶ୍ର। ନୂଆ ଆଡଭୋକେଟ୍ ଜେନେରାଲ ହେଲେ ବରିଷ୍ଠ ଆଇନଜୀବୀ ଅଶୋକ ପରିଜା। ସୂର୍ଯ୍ୟ ମିଶ୍ରଙ୍କ ସ୍ଥାନରେ ନିଯୁକ୍ତ କଲେ ରାଜ୍ୟ ସରକାର। ଭାରତୀୟ ବାର୍ କାଉନସିଲର ଅଧ୍ୟକ୍ଷ ଓ ହାଇକୋର୍ଟ ବାର ଆସୋସିଏସନର ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ଅଶୋକ ପରିଜା। ରାଜସ୍ଥାନରୁ ରାଜ୍ୟସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏସ୍ ଜୟଶଙ୍କର। କେନ୍ଦ୍ରରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି ପୂର୍ବତନ ବୈଦେଶିକ ସଚିବ। ରାଜ୍ୟରେ ଦୁଇଟି ଆସନ ପାଇଁ ହେବ ଉପନିର୍ବାଚନ। ଝାରସୁଗୁଡ଼ା ବ୍ରଜରାଜନଗରରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ସ୍ଥାନୀୟ ଯୁବକ ଅମିତ ଧଳ ଗୁରୁତର ଆହତ ପରେ ଡାକ୍ତରଖାନାରେ ହେଲା ମୃତ୍ୟୁ। ପୁଲିସର ତନାଘନା, ପୂର୍ବ ଶତ୍ରୁତାରୁ ହତ୍ୟା ସୂଚନା। ଏବଂ ହଜିଗଲା ମୌସୁମୀ। ବିଳମ୍ବରେ ଆସି ଓଡ଼ିଶାରୁ ସଅଳ ଉଭାନ ହୋଇଛି ମୌସୁମୀ। କାଁ ଭାଁ ବର୍ଷାକୁ ଛାଡ଼ିଦେଲେ ରାଜ୍ୟରେ ଶୁଖିଲା ପାଗ। ପାଣିପାଗ କେନ୍ଦ୍ରର ଆକଳନ, 5 ଦିନ ପରେ ଫେରିପାରେ ମୌସୁମୀ।